ସରକାର ତୁମେ ମାନିନିଅ, ମିଛ ପ୍ରତିଶ୍ରୁତି ବନ୍ଦ କର। ସରକାର ତମ ମନମାନି ଚଳିବ ନାହିଁ। ବାହାରିବ ବାହାରିବ କରି ଆଉ କେତେ ଠକିବ? ଶିକ୍ଷକ ଆଶାୟୀଙ୍କୁ କେତେ ମାରିବ? ଡିସେମ୍ବର ସୁଦ୍ଧା ଏଲଟିଆର ନିଯୁକ୍ତି ଆମର ଦାବି। ଡିସେମ୍ବର ସୁଦ୍ଧା ଏଲଟିଆର ନିଯୁକ୍ତି ଆମର ଦାବି। We want justice. We want justice. We want justice. We want justice. ମିଛ ପ୍ରତିଶ୍ରୁତି ବନ୍ଦ କର। ମିଛ ପ୍ରତିଶ୍ରୁତି ବନ୍ଦ କର। We want. We want.
Down, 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 down. We want justice. We want justice. We want justice.
ମୋର୍ ନାଁ ଗୋବିନ୍ଦା ଜାଲ ଆଉ ମୁଇଁ ବଲାଙ୍ଗୀରରୁ ଆସିଛେ, ବଲାଙ୍ଗୀର ଜିଲ୍ଲାରୁ ଆସିଛେ। ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଲାଜ ଲାଗବାର କଥା ଯେ ସେ ଜଣେ ନିଜେ ଶିକ୍ଷକଟେ ହେଇକରି ବି ମାନେ ଆଜି ଆମେ ଇନେ ଯେନ୍ମାନେ ଆଶାୟୀ ଶିକ୍ଷକମାନେ ଅଛୁଁ, ଦେଖୁନ୍ ଶହ ଶହ ଶିକ୍ଷକ ଆସିକରି ମାନେ ରାତି ଇ ଶୀତ ମାସେ ଆସି ତାମାନେ ଜୁଗିଛୁ ଆମେ ଚାକିରି। ଆମର ପାଖେ ସବୁ ପ୍ରକାର କ୍ୱାଲିଫାଏ ଅଛି ହେଲା। ଇନେ କିଏ ଅଶିକ୍ଷିତ ପିଲା ନାଇଁ, ସେ ସମସ୍ତେ ଇନେ ବିଏ, ଏମଏ, ବିଡି କରିକି ବସିଛନ୍। କେହି ଇନେ ଅଶିକ୍ଷିତ ନାଇନ କି ଅନଏଜୁକେଟେଡ୍ ନାଇନ, ସମସ୍ତେ ଶିକ୍ଷିତ ପିଲାମାନେ ଅଛନ୍ ଇନୁ। ହେଲେ ମୋହନ ଆଜ୍ଞା, ଆପଣଙ୍କୁ ଲାଜ ଲାଗବାର କଥା ଯେ ଆଶାୟୀ ଶିକ୍ଷକମାନଙ୍କର ଯେନ୍ ପ୍ରକାର ଯେନ୍ ଟିଚର ଏଲଟିଆର ପୋଷ୍ଟ ବାହାରିଥିଲା, ସେଟା ଆପଣ କେନ୍ ଅଧିକାରରେ ଆପଣ ସେଟା ବନ୍ଦ କଲେ? ଆପଣଙ୍କୁ ଅଧିକାର ଦେଲା କିଏ? ହେଁ, ସେଟା ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ, ସେ ଟାଇମ୍ରେ ସେଟା କ୍ୟାବିନେଟ୍ରେ ମୋହର ମରା ହେଇଥିଲା। ଆପଣ ବାହାର କରି କରି ତାର ଗୋଟେ ଦିନ ପୂର୍ବରୁ ଆପଣ ସେଟାକେ ଷ୍ଟେ କରିଦେଲେ। ଇଟା ଖାଲି ଭୁବନେଶ୍ୱର ପିଲା ନାଇଁ ସେ, ଇଟା ସବୁ ଜିଲ୍ଲାର ପିଲାମାନଙ୍କୁ ଚୋଟ ପହଞ୍ଚିଛେ। ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଚୋଟ ପହଞ୍ଚିଛେ ଏଇଟା। ତ ଇତାର ଜବାବ ଆପଣମାନଙ୍କୁ ଆପଣଙ୍କର ବିଜେପି ସରକାରକେ ନେକ୍ସଟ ଇଲେକ୍ସନରେ ମିଲବା, ଅଲବତ ମିଲବା। ମୁଇଁ କହୁଛେ ଆପଣଙ୍କୁ ସମ୍ବଲପୁରୀ ୱାର୍ଡରେ ଜବାବ ଦଉଛେ, ଆପଣ ଏଲଟିଆର କେ ଯେତେ ଜଲ୍ଦି ହେବା ଶୀଘ୍ର ପୂରଣ କରୁନ୍, ଡିସେମ୍ବରରେ ପୂରଣ କରୁନ୍, ଡିସେମ୍ବର ମାସେ ହେଲା। ଆଜି ଡିସେମ୍ବର 18 ତାରିଖ ବୋଧେ। ହଁ, ଡିସେମ୍ବର ଲାଷ୍ଟ ସୁଦ୍ଧା ଯଦି ଆପଣ ପୂରଣ ନାଇଁ କରିବେ, ତାହେଲେ ଯେନ୍ ଯେନ୍ ଆଶାୟୀ ମାନଙ୍କର ଏଜ୍ ମାନେ ଏଜ୍ ଲିମିଟଟା ସେଟା ସେମାନଙ୍କର ବହୁତ ଜଲ୍ଦି ତାମାନେ କ୍ଷତି ହେଇଯିବା ଏଜ୍ ଲିମିଟଟା। ତ ସେମାନଙ୍କର ଜୀବନ ବର୍ବାଦ ହେଇଗଲା ପରେ ଦାୟୀ କିଏ ରହିବେ? ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ହେବା, ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ହେବା। ଏଜ୍ ଲିମିଟ୍ ଯେତେବେଳେ ପାର ହେଇ ଆସି ସାର୍, ଏଜ୍ ଲିମିଟ୍ ପାର ହେଇଗଲା ପରେ ଏଜ୍ ଲିମିଟ୍ କେ କିଏ ଫିର ଆଉ ଥରେ କିଏ ପୁରା କରି ପାରବା କେଁ? ଆପଣ ଯେତେବେଳେ ଏବେ ବୁଢ଼ା ହେଇଗଲେନ, ଆପଣ ଆଉ ଥରେ ୟଙ୍ଗ ହେଇପାରିବେ? ୟଙ୍ଗ ହେଇପାରିବେ କି ଆପଣ? ତ ଯେନ୍ ପିଲାମାନଙ୍କର ଜୀବନ ସହ ଆପଣ ଖେଲୁଛନ୍, ସେ ଜିନିଷ ବନ୍ଦ କରୁନ୍। ଆମର ଦାବି ଅଛି କି ବହୁତ ଶୀଘ୍ର ଏଲଟିଆର ପଦବୀ ଆଉ ଥରେ ଡିସେମ୍ବରରେ ହିଁ ମାନେ ତାର ପ୍ରୋସେସଟା ଷ୍ଟାର୍ଟ ହଉ, ନଚେତ ଆମେ ଏନ୍ତା ଇ ଶୀତରେ ଆମେ ଇନେ ଡିସେମ୍ବର ଜାନୁଆରୀ ଯେତେ ଆମେ ଡିସେମ୍ବରରେ ପୁରା ଲଗାତାର ଇନେ ରାତି ବର୍ଷା ଖରା ଯାହା ବି ହଉ ଇନେ ଆମେ ରହିବୁ ହେଲା। କାଲି ଲକ୍ଷ ଲକ୍ଷ ପିଲା ସୋନପୁର, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରୁ ଆସିବେ। ଓଡ଼ିଶା ସାରା ପିଲା ଏକ ହେବୁ, ଏକ ହେଇ ଲଢ଼େଇ କରିବୁ। ନମସ୍କାର ସାର୍।
ମୋ ନାଁ ଶୁଭଶ୍ରୀ ନାୟକ, ମୁଁ ଭଦ୍ରକରୁ ଆସିଛି।
କ'ଣ ହେଇଛି? ରାତି ହେଲାଣି, ଆପଣମାନେ ବସିଛନ୍ତି, ବ୍ୟାନର ଲାଗିଛି, କ'ଣ ହେଇଛି?
ରାତି ହେଲାଣି, ଆମେ ଏଇଥିପାଇଁ ବସିଛୁ, ସରକାର ଚାହୁଁଛନ୍ତି ଆମେ ଏଇଠି ବସୁ। ଆମେ ସମସ୍ତେ ହେଉଛନ୍ତି ହାଇସ୍କୁଲ ଯେଉଁ ଆସ୍ପିରାଣ୍ଟସ୍, ଶିକ୍ଷକ ଆଶାୟୀ। ତ ଯେଉଁ 6025 LTR ନିଯୁକ୍ତି ପାଇଁ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା, ତାରି ପାଇଁ ଆମେ ଏଯାଏଁ ରାତି ହେଲାଣି, ସକାଳୁ ପହରୁ ଆସିକି ବସିଛୁ, କିନ୍ତୁ ସରକାରଙ୍କର କୌଣସି ପ୍ରକାର ରିପ୍ଲାଏ ନାହିଁ କି ଆମ ପାଖକୁ ଆସୁ ବି ନାହାନ୍ତି। ଏଇଠି ଦେଖନ୍ତୁ, ଜଣେ ଦିଦି ଦିନରୁ ରାତି ଯାଏଁ ବସିକି ତାଙ୍କର ସେନ୍ସଲେସ୍ ହେଇକି ତାଙ୍କ କ'ଣ ହେଇଛି, ସେ ହସ୍ପିଟାଲ ଯାଇକି ସାଲାଇନ୍ ବି ନେଇକି ଆସିସାରିଲେଣି। ନିଜେ ସେ ଯାଇଛନ୍ତି, ପୋଲିସ ମଧ୍ୟ ନିଜେ ନେଇଥିଲେ ସେମାନଙ୍କୁ।
ତ କ'ଣ ଦାବି ରଖିବେ?
ଦାବି ଆମର ଏହା ରହିବ କି 6025 ଯେଉଁ LTR ନିଯୁକ୍ତି ଆପଣ କହିଥିଲେ, ସେଟା ଆପଣ କାହିଁକି ଏପର୍ଯ୍ୟନ୍ତ ଆପ୍ଲାଏ ପାଇଁ ଡେଟ୍ କାଢ଼ୁନାହାନ୍ତି? ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ପୂର୍ବ ଷ୍ଟ୍ରାଇକ୍ରେ ଯେ ଆମକୁ ନଭେମ୍ବର ଲାଷ୍ଟ ସୁଦ୍ଧା କି ଡିସେମ୍ବର ଫାଷ୍ଟ ସୁଦ୍ଧା ଆମକୁ ଆପ୍ଲାଏ ଡେଟ୍ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରିତା ଦେଖାଯାଉ ନାହିଁ।
ତ ଇଏ ଆନ୍ଦୋଳନ କ'ଣ ଚାଲିବ ରାତି ସାରା?
ନିହାତି ଚାଲିବ, ଯେତେ ପର୍ଯ୍ୟନ୍ତ ଆମକୁ ଡେଟ୍ ନ ମିଳିବ ଆମେ ସେତେ ପର୍ଯ୍ୟନ୍ତ ବସିଛୁ। ଏବେ ବି ବସିଛୁ ଆଉ ଆଗକୁ ବି ବସିବୁ, ରାତି ଯାଏଁ ବସିବୁ ଆମେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଏଇଟା।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଜଣେ LTR high school teacher SI.
କ'ଣ କହିବେ, ଆନ୍ଦୋଳନ କରୁଛନ୍ତି, କୋଉଠି ନା କୋଉଠି ଦିନ ଯାଇ ରାତି ହେବାକୁ ବସିଲାଣି।
ଆଜ୍ଞା।
ସରକାର କିଛି ଡାକରା ଆସିଲାଣି କି ଆଜ୍ଞା?
ନା, ସରକାରଙ୍କ ତରଫରୁ କିଛି ଆସିନି। ମନ୍ତ୍ରୀ ଯାଇକି ବରଗଡ଼ ଧନୁଯାତ୍ରା ଦେଖୁଛନ୍ତି। ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ବି କହୁଛନ୍ତି ସେ କେଉଁଥିରେ ଏନଗେଜମେଣ୍ଟ ଅଛନ୍ତି, ଆମକୁ ହିଁ ଦେଖା ହିଁ ଦେଉନାହାନ୍ତି। ଆମେ ସେକ୍ରେଟାରୀଙ୍କ ସହ ହିଁ ମିଟ୍ କରିବାକୁ ହିଁ ଚାହୁଁଛୁ, କିନ୍ତୁ ସିଏ ତାଙ୍କ ତରଫରୁ ଆଉ ଜଣେ ଡେଲିଗେସନ୍ ଟିମ୍ ଭାବରେ ପଠାଉଛନ୍ତି। କିନ୍ତୁ ଆମର ଗୋଟିଏ ଦାବି ରହୁଛି, ଆମେ ଗଣଶିକ୍ଷା ସଚିବଙ୍କ ସହ ଦେଖା କରିବୁ ଏବଂ ଆମର ଡିସେମ୍ବର ସୁଦ୍ଧା LTR high school ଟିଚରର ଆପ୍ଲାଏ ଡେଟ୍ ହିଁ ଆସୁ। ଆମେ ବହୁତ ଥର ଷ୍ଟ୍ରାଇକ୍ କରିକି ହିଁ ଏଇ ପୋଷ୍ଟକୁ ଆଣିଥିଲୁ। ତାପରେ ମୋହନ ସରକାର ହିଁ ନିଜେ ହିଁ ଏଇ ପୋଷ୍ଟକୁ ଆଣିଥିଲେ, କିନ୍ତୁ ଓଡ଼ିଆର TGT ଆର୍ଟ୍ସର ଚେଞ୍ଜେସ୍ ପାଇଁ ବା ଓଡ଼ିଆ ପୋଷ୍ଟ ପାଇଁ ହିଁ ଏଇ ପୋଷ୍ଟ ଡିଲେ ହେଇଥିଲା ଏବଂ SME ତରଫରୁ ହିଁ ଗୋଟେ ଚେଞ୍ଜେସ୍, ଆର୍ଟ୍ସରେ ବି ଚେଞ୍ଜେସ୍ ହେଲା, 496 ପୋଷ୍ଟ ବି ଆର୍ଟ୍ସରୁ କଟିକି ହିଁ ଚେଞ୍ଜେସ୍ ହେଲା, କିନ୍ତୁ ଆମର ଆପ୍ଲାଏ ଡେଟ୍ ହିଁ ବାହାର କରୁନାହାନ୍ତି। ଯଦି ସବୁ କିଛି କାମ ସାରିଛି, ମନ୍ତ୍ରୀଙ୍କୁ ଫୋନ୍ କଲେ ସିଏ ତାଙ୍କ PA ଯିଏ ବି ସିଏ ବି ନିଜେ ହିଁ କହୁଛନ୍ତି କି ଆମର ଆପ୍ଲାଏ ଡେଟ୍ ପାଇଁ ଆମର କିଛି ଡେଟ୍ ଫାଇନାଲ୍ ହେଇନି। ମାନେ 2 ବର୍ଷ ହେଲା ଅପେକ୍ଷା କଲୁନି, ଆଉ କେତେ ଦିନ ହେଲା ଅପେକ୍ଷା କରିବ? କେତେ ଦିନ ପରେ ଆପଣ ଡେଟ୍ ଫାଇନାଲ୍ କରିବେ?
କେତେ ପିଲାମାନେ ଅଛନ୍ତି ଆଶାୟୀ ମାନେ?
ଆମର 1 ଲକ୍ଷ ପରେ ଆଶାୟୀ ଅଛନ୍ତି।
ପୋଷ୍ଟ କେତେ ସେମିତି ବାହାରିବ?
6025 ହିଁ ପୋଷ୍ଟ, ସେଇଟା 2022ରୁ ହିଁ ଅଟକିକି ଅଛି। ଆସିଥିଲା କିନ୍ତୁ ପୋଷ୍ଟପୋନ୍ ହିଁ ହେଇଛି, ଆପ୍ଲାଏ ଡେଟ୍ ହିଁ କାଢ଼ୁନାହାନ୍ତି। ତ ଆମର ଆପ୍ଲାଏ ଡେଟ୍ ହିଁ ଦରକାର। ଆମେ ଆମର ଯାହା ବି ଚେଞ୍ଜେସ୍ କଲେ, ଯାହା ବି କଲେ, ଆମେ ତାକୁ ସ୍ୱାଗତ ଜଣେଇଲୁ, କିନ୍ତୁ ଆପଣ ଆପ୍ଲାଏ ଡେଟ୍ ହିଁ କାହିଁକି କାଢ଼ୁନାହାନ୍ତି? ଆଉ କ'ଣ ଅଛି? କିଛି କାରଣ ହିଁ କହୁନାହାନ୍ତି। ସିଏ କହୁଛନ୍ତି ହେଇଯିବ, ଖୁବ୍ ଶୀଘ୍ର ହେଇଯିବ। କେତେ ଦିନ? ସେଇ ଦିନଟା ହିଁ ଆମର ଦରକାର ଆମକୁ ସେ।
ଲକ୍ଷ୍ମୀଧର ବେହେରା, ମୁଁ ହେଉଛି ଜଣେ ଟିଚର ଆଶାୟୀ ଆଜ୍ଞା। ଆମେ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରିଥିଲେ ମଧ୍ୟ, ଯେଉଁ ତିନିଟା ଆନ୍ଦୋଳନ କରିଛୁ, କିଛି ବି ଆମକୁ ଲଲିପପ ଯେମିତି ଧରାଯାଏ ସେମିତି ଲଲିପପ ଆମକୁ ଧରେଇ ଦେଉଛନ୍ତି। କେତେବେଳେ ASO ସହିତ ଦେଖା କରୁଛନ୍ତି, କେତେବେଳେ କ୍ଲର୍କ ସହିତ ଦେଖା କରୁଛନ୍ତି, ଏମିତି ବାରମ୍ବାର ଆମ ସହିତ ଦେଖା କରେଇ ଦେଉଛନ୍ତି। ଆମେ ତ ଆମର ହକ୍ ପାଇଁ ଆମେ ଆସିଛୁ ନା। ଯେଉଁ LTR ପଦବୀ ଯେଉଁ ବାହାର କରିଥିଲେ, ଯେଉଁ ଟିଚର ପଦବୀ ଯେଉଁ ବାହାର କରିଥିଲେ ନବୀନ ସରକାର, ନବୀନ ସରକାର ତ ସୃଷ୍ଟି କରିଦେଲେ। ଆପଣ ତ ପୋଷ୍ଟ ଦେଇପାରିବେନି, ପୋଷ୍ଟ ଦେଇପାରିବେନି, ଆପଣଙ୍କର ଔକାତ ନାହିଁ, ଆପଣ ତ କରିପାରିବେନି। ଆପଣ କ'ଣ ପାଇଁ ଡିଲେ କରୁଛନ୍ତି ଏତେ? ଯେଉଁ ଆଶାୟୀ ଭାଇ ଭଉଣୀମାନେ ତ ଆମେ ଯେଉଁ ଆଶାୟୀ ଭାଇ ଭଉଣୀ ଆଶା ରଖିଛନ୍ତି ଜଣେ ଟିଚର ବୋଲି, ଆପଣ ତ କହୁଛନ୍ତି ଶିକ୍ଷା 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 ଦ୍ୱାରା ଆପଣ ତ ଶିକ୍ଷକ କହିଛନ୍ତି ନା। ଶିକ୍ଷକ 1.5 ଲକ୍ଷ ନିଯୁକ୍ତି ଯେଉଁ ନିଯୁକ୍ତି ଦେବେ, ଏ ନିଯୁକ୍ତି କୁଆଡ଼େ ଗଲା? ଆପଣଙ୍କର ନିଯୁକ୍ତି ଗଲା କୁଆଡ଼େ? ଆପଣ ତ ନିଯୁକ୍ତି ସୃଷ୍ଟି କରୁନାହାନ୍ତି କୌଣସି ଜିନିଷ। ମୁଁ ଏହା କୋଶ୍ଚିନ୍ କରିବାକୁ ଚାହୁଁଛି, ବିଜେପିକୁ କୋଶ୍ଚିନ୍ କରିବାକୁ ଚାହୁଁଛି ଯେ ସେ ଆଜି ଆମର ଯେଉଁ ପଦବୀ, LTR ପଦବୀ ଯେଉଁ ରଖିଛନ୍ତି, ଯେଉଁ ଏତେ ଦିନରୁ ରଖିଛନ୍ତି, ବିଭିନ୍ନ ପ୍ରକାର ଆମର ଯେଉଁ ସହିତ ବାହାନା ଖେଳୁଛନ୍ତି, ସେ କ'ଣ ପାଇଁ ଆମ ସହିତ ଲୁଚକାଳି ଖେଳୁଛନ୍ତି? ଆମେ ଯେଉଁ ଆମର ଜନପ୍ରତିନିଧି ପଠେଇଥିଲୁ, ତମର କ'ଣ ପକେଟ ଗରମ କରିବା ପାଇଁ ତ ଆମେ ପଠେଇଥିଲୁ ନା? LTR ପଦବୀ ଆମେ ସୃଷ୍ଟି କରି ଆମ କଥା ବୁଝିବ ନା ତମେ ପକେଟ ଗରମ କରିବ? ତମେ ତ ପକେଟ ଗରମ କଲା ସବୁ ଭଲ ନଜର କରିଦେଉଛ, ତ 2,75,000 କରିଦେଉଛ। ତମେ ଏକଥା କାହିଁ କେମିତି ନ କରୁଛ? ଆମେ ଆଉ ଯେଉଁ ଏତେବେଳେ ସେ କହିଦେଉଥିଲେ ଆମକୁ ଖଣ୍ଡେ ଭୋଟ ଦିଅ, ଆମ ଗାଁ ଗହଳି ସବୁ ତ ସବୁଠିକି ଆସୁଥିଲ, ଏକଥା ତ କରିପାରୁନ କେବେ। ଆମେ ତ ଚାହୁଁଛୁ, ଆମକୁ ତ ସବୁଥିରେ ମାରୁଛ, ଶିକ୍ଷା କ୍ଷେତ୍ରରେ ମାରୁଛ, ପିନ୍ଧିବାରେ ମାରୁଛ, ଖାଇବାରେ ମାରୁଛ, ସବୁ କ୍ଷେତ୍ରରେ ମାରୁଛ। ଖାଲି ତ ସବୁ କ୍ଷେତ୍ରରେ ଆମକୁ ସବୁଥିରେ ମାରିବ ତମେ। ଆଉ ଆମେ ତମକୁ ତ ଏଥିପାଇଁ ସରକାର ଆଣିଥିଲୁ, ଆମକୁ ଏଇ ଏଥିପାଇଁ ତମକୁ ମେଜରିଟିରେ ଆଣିଥିଲୁ। ତ ଆସୁ ଆସୁ ଜନବିରୋଧୀ ହେଇଗଲଣି। ତ 6 ମାସ ସରକାର ଆସିକି ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଜଗତରେ ଆଜ୍ଞା। ଯେଉଁ କାମ କରୁଛ ତାକୁ ତମେ ତ ଡିସିସନ ମେକିଂ ନେବାର ପାୱାର ନାହିଁ ତମ ପାଖରେ। ଆପଣ ତ ଡିସିସନ ଠିକ୍ ନେଇପାରୁନାହାନ୍ତି। କ'ଣ ପାଇଁ ଆପଣଙ୍କର ଅନଭିଜ୍ଞ ଯେଉଁ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଆପଣଙ୍କର ଅଛନ୍ତି, ଶାସନ ଡୋରି ମାଙ୍କଡ଼ ହାତରେ ଯେମିତି ଶାଳଗ୍ରାମ ଧରାଯାଏ, ସେମିତି ସମସ୍ତଙ୍କ ହାତରେ ଗୋଟେ ଗୋଟେ ଧରା ଦିଆଯାଇଛି। ଓଡ଼ିଶାକୁ ଓଡ଼ିଶା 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 ଧରିବା ନାହିଁ, ଓଡ଼ିଶା ଗୋଟେ ୟୁନିୟନ ଟେରିଟୋରି କରିସାରିଲାନ୍ତି। ସେଣ୍ଟର ଯାହା କହିବ ଇଏ ସେଥିରେ ଯିବ। ଇଏ କହିବ ଯେ ଆମ୍ବ ଗଛରେ ପଣସ ଫଳିଛି, ହଁ ଆଜ୍ଞା ଫଳିଛି, ଆମ୍ବ ଗଛରେ ପଣସ ଫଳିଛି। ରିମୋଟ ETV ଦେଖିବ ତ ନା ETV ଦେଖିବ, OTV ଦେଖିବ ତ OTV, କେବଳ ସେଇ ଗୋଟିଏ, ସିଏ ଯାହା କହିବ ଇଏ ସେଇଆ ଶୁଣିବ। ଆମେ କ'ଣ ତମକୁ ସେଥିପାଇଁ ଇଏ କରିଦେଲୁ?
ଆଚ୍ଛା, ଆପଣମାନଙ୍କର ଏଠି ଯୋଉ ଅଛନ୍ତି କାହିଁକି, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା। ଆଜ୍ଞା, ଆମର LTR ପଦବୀ ଯେଉଁ ସୃଷ୍ଟି କରିଥିଲା, ଯେଉଁ 2 ବର୍ଷ ହେବ, ଦେଖନ୍ତୁ, ଗୋଟେ ନିଯୁକ୍ତି ଏମାନେ ନେଇଯାଆନ୍ତି 2 ବର୍ଷ, ତାହେଲେ ଆଉ ଗୋଟେ ନିଯୁକ୍ତି କେତେ ବର୍ଷ ନେବେ? ଆମକୁ ତ ବାରମ୍ବାର କହୁଛନ୍ତି ନାଇଁ ତମର ହେଇଯିବ, ଯାହା ହରି ଇଏ କର। ଆମକୁ ଏମିତି ଭଣ୍ଡେଇ ଭଣ୍ଡେଇ ଲଲିପପ ଯେମିତି ଧରାଯାଏ, ଯେମିତି ଛୋଟ ପିଲାଙ୍କୁ ଦିଆଯାଏ। ଆମେ ତ ଛୋଟ ପିଲା ନୁହଁ। ଆମେ କ'ଣ ଯେଉଁ CT BEd ଯେଉଁ କରିଛନ୍ତି ପିଲା, ସେଇଟା ବନ୍ଦ କରିଦିଅ। ଆପଣ ତ କେତେବେଳେ କହୁଛନ୍ତି ନାଇଁ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେବୁ, ସେ ଗେଷ୍ଟ ଫ୍ୟାକଲ୍ଟି ଏଇଟା ଇଏ କରୁଛୁ। ଆମର ଆମେ ଯେଉଁ CTPT ଯେଉଁମାନେ ବିଇଡ଼ି କରୁଛନ୍ତି, ସେମାନେ କ'ଣ ମୂର୍ଖ? ସେମାନେ କାହିଁ CTPT କାହିଁ ଆପଣ ଏଜୁକେସନ୍ କରୁଛନ୍ତି? ଆପଣ ସେଇଟା ନିଜେ, ଆପଣ ଜଣେ ଶିକ୍ଷକ, ଆପଣ ଯିଏ କହୁଥିଲେ ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଯେଉଁ ଦେଶର ଶିକ୍ଷା ଯେତେ ଉନ୍ନତ, ସେ ଦେଶର ସଭ୍ୟତା ସେଇ ଉନ୍ନତ। ଏ ଯେଉଁ ରାଜରାସ୍ତାରେ ଯେଉଁ ଶିକ୍ଷକ ଆଶାୟୀ ଯେଉଁ ବସିଛନ୍ତି, ଏ ଶିକ୍ଷକମାନେ ହିଁ IAS ଠୁ IPS ପର୍ଯ୍ୟନ୍ତ ସମସ୍ତେ ତିଆରି କରୁଛନ୍ତି। ଏଇ ଶିକ୍ଷକ ଯଦି ନିଜେ ଅବହେଳିତ ହେବ ଆଜ୍ଞା, ତାହେଲେ ଓଡ଼ିଶା କେମିତି ଆଗକୁ ଯିବ? ଓଡ଼ିଶା ତ ଉନ୍ନତି ଚାହୁଁନ, ଆପଣ ତ ଅବନତି ଚାହୁଁଛ। ତ ତମେ ଯଦି ଶାସନ ନ କରିପାରୁଛ, ଆମ ୟୁଥମାନଙ୍କୁ ଦିଅ, ଶାସନ ଡୋରି ଆମକୁ ଦେଇଦିଅ।
ମୁଁ ହେଉଛି ଜଣେ ଆଶାୟୀ ଶିକ୍ଷକ। ମୋ ନାଁ ହେଲା କେଶବ ଚନ୍ଦ୍ର ପ୍ରଧାନ। ଦୀର୍ଘ ଦିନ
ଆପଣମାନଙ୍କର ଆଜି ଧାରଣା ଆମେ ଦେଖିବାକୁ ପାଇଲେ, ଆପଣ ଆଶାୟୀ ଗୋଟେ ବ୍ୟାନର ଲଗେଇଛନ୍ତି, କ'ଣ ହେଇଛି କଥା?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦୀର୍ଘ ଦିନରୁ ଏ ଆନ୍ଦୋଳନ ଚାଲିଛି। ପୋଷ୍ଟ ବାହାରିବା ପାଇଁ ଆନ୍ଦୋଳନ ହେଇଥିଲା। ପୂର୍ବ ଗଭର୍ଣ୍ଣମେଣ୍ଟ ଯେତିକି ଥିଲେ, ଏଇ ଆନ୍ଦୋଳନଟା ପୋଷ୍ଟ ବାହାରିବା ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଆମର ଯେତିକାଳେ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ ଆମେ ଯେତିକାଳେ ଆନ୍ଦୋଳନ କଲୁ, ଏ ପୋଷ୍ଟ ବାହାରିଥିଲା। ମାନେ ସେମାନେ ଆପ୍ରୁଭାଲ୍ ଦେଇକି, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ କରିକି ଏ ପୋଷ୍ଟ ବାହାର କରିଥିଲେ। ତାପରେ ଇଲେକ୍ସନ୍ ଯେତିକାଳେ ଆସିଲା, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ଲାଗୁ ହେଲା ପରେ ମାନେ ପୋଷ୍ଟଟାକୁ ମାନେ ଆଉ ହେଲାନି। ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତାପରେ ଆମର ପୋଷ୍ଟ ଆଉ ହେଲାନି। ଇଲେକ୍ସନ୍ ସରିଗଲା। ଇଲେକ୍ସନ୍ ସରିଲା ପରେ ସରକାର ଚେଞ୍ଜ ହେଇଗଲେ। ସରକାର ଯେତେବେଳେ ଚେଞ୍ଜ ହେଲେ, ଆମର ଏ ଯେଉଁ LTR 6025 post ବାହାରିବ ବୋଲି ଯେଉଁ ପୂର୍ବ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲାରେସନ୍ କରିଥିଲେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ, ଆମେ ସେଇଟା ଜାଣିଥିଲୁ। ତାର ଆମ ପାଖରେ ଡକୁମେଣ୍ଟ ଏଭିଡେନ୍ସ ସବୁ ଅଛି। ଏବେ ବି ଆପଣଙ୍କୁ ଆମେ ଆପଣଙ୍କ ସାମ୍ନାରେ ଦେଖେଇ ପାରିବୁ। ହଉ, ସରକାର ଗଭର୍ଣ୍ଣମେଣ୍ଟ ମାନେ ଚେଞ୍ଜ ହେଇଗଲା। ସରକାର ଚେଞ୍ଜ ହେଲା ପରେ ଯେତେବେଳେ ନୂତନ ସରକାର ଆସିଲେ, ସେ ପୋଷ୍ଟକୁ ମାନେ ଚାପିକି ରଖିଲେ। ଚାପିକି ରଖିବା ପରେ ଆମେ କ'ଣ କଲୁ, ଆମର ଯେଉଁ ସବୁ ଆମ ଏଇ ଯେଉଁ ଆଶାୟୀ ଶିକ୍ଷକ ସଂଘ ଅଛି, ଆମେ ବାରମ୍ବାର ବାରମ୍ବାର ଏବେ ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ପୋଷ୍ଟକୁ ବାହାର କଲେ। ନୂତନ ସରକାର ବାହାର କଲେ, LTR ନାଁରେ ବାହାର କଲେ। LTR poster notification ହେଲା। ଯେତିକି ଦିନ ନୋଟିଫିକେସନ୍ ହେଲା, 29 ତାରିଖ ଦିନ, ମାନେ 30 ତାରିଖ ଦିନ ଡେଟ୍ ଅଛି ଆପ୍ଲାଏ କରିବା ପାଇଁ। 29 ତାରିଖ ଦିନ ସନ୍ଧ୍ୟାବେଳକୁ ପୋଷ୍ଟ ପିଲାମାନେ ଅନଲାଇନ୍ରେ ଆଉ ଆପ୍ଲାଏ କରିପାରିବେ ନାହିଁ। CBT ବେସ୍ ଏକ୍ଜାମକୁ ଆପ୍ଲାଏ କରିପାରିବେ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାକୁ ବନ୍ଦ କରିଦେଲେ। ବନ୍ଦ କରିବା ପରେ ପିଲାମାନେ ବର୍ତ୍ତମାନ ରାଜରାସ୍ତାରେ ବାରମ୍ବାର ଆସୁଛନ୍ତି। ତିନିଥର ଆସିଲେ, ମାନେ ମିନିମମ୍ ଏବେ 3ରୁ 4 ଥର ଆମେ ଶହ ଶହ ମାନେ କୋଣ ଅନୁକୋଣରୁ ମଧ୍ୟବିତ୍ତ ଜଣେ, ଆପଣ ଚିନ୍ତା କରନ୍ତୁ, ଯିଏ ଶିକ୍ଷକ, ଯିଏ ବିଇଡ଼ି କୋର୍ସ କରୁଛି ଆଜ୍ଞା, ଗୋଟେ ମଧ୍ୟବିତ୍ତ ପରିବାର ପିଲା, ମ୍ୟାକ୍ସିମମ୍ ମଧ୍ୟବିତ୍ତ ପରିବାର ପିଲା ଆପଣଙ୍କର ବିଇଡ଼ି କରନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିଇଡ଼ି ପିଲା ପାସ୍ ଆଉଟ୍ ହେଇକି, OSTT pass out ହେଇକି ବର୍ଷ ବର୍ଷ ଧରିକି ରହୁଛନ୍ତି। ରହିଲା ପରେ ବି, ଏତେ ଖର୍ଚ୍ଚାନ୍ତ କଲା ପରେ ବି ବହୁ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଆଜିକାଲି ମହଙ୍ଗା ଯୁଗରେ ଆପଣ ଟ୍ରେନ୍ ଆସନ୍ତୁ, ଯେଉଁଠି ଆସନ୍ତୁ, ଭୁବନେଶ୍ୱର ରହିବାକୁ ହେଲେ 2000 ଟଙ୍କା ଦରକାର। ଗୋଟେ ବେକାରୀ ଯୁବକ ରାଜରାସ୍ତାରେ ବାରମ୍ବାର ଆସିବା କେତେ ଦୂର ମାନେ ସମ୍ଭବ, ଆପଣ ନିଜେ କୁହନ୍ତୁ। ଆପଣ ଜଣେ ମିଡ଼ିଆ ଭାଇ।
ଦାବି କରିବେ ଆଜ୍ଞା?
ଆମେ ଦାବି ଏହା କରୁଛୁ, ସରକାରଙ୍କୁ ଆମେ ଏତେ ଅନୁରୋଧ କରିବା ସତ୍ତ୍ୱେ, ଯେଉଁ ସରକାର, ନୂତନ ସରକାର, ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଭୋଟ ଦେଇଥିଲେ, ଆମେ ଭୋଟ ଦେଇଛୁ, ସରକାରଙ୍କୁ ଆମେ ଜିତେଇଛୁ। ଜିତେଇଲା ପରେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କିଛି ଖରାପ କାମ କରୁଥିଲା କି ଭଲ ମନ୍ଦ କରୁଥିଲା, ଯାହା କରୁଥିଲା, 4.5 କୋଟି ଓଡ଼ିଶାର ଜନସାଧାରଣ ତାଙ୍କୁ ଧୋକା ମାରିକି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଏ ସରକାର ଯଦି ଆମେ ଆମର ଆଶା ଭରସାକୁ ଯଦି ଧୂଳିସାତ କରୁଛି, ଆମେ ତାଙ୍କୁ ସରକାର କ'ଣ କରିବୁ କୁହନ୍ତୁ? ଆଜି ପିଲା ଆଜି ଆନ୍ଦୋଳନ କରିବାକୁ ଆସିଥିଲେ 4 ଦିନ ପାଇଁ ଆଜ୍ଞା ଆମେ ମାଗିଥିଲୁ ପରମିସନ୍। ଏ ପୋଲିସ ପ୍ରଶାସନ ଏଇନା ଆମକୁ ଧମକ ଦେଉଛି, 5ଟାରୁ 5ଟା 10 ହେଲେ ତମ ସମସ୍ତେ ଆରେଷ୍ଟ କରି ଭିତରେ ପୁରେଇବୁ। ଏଇଟା କ'ଣ? ଏଇଟା ହେଉଛି କ'ଣ ଓଡ଼ିଆ ଅସ୍ମିତା? ଇଏ ପିଲାମାନେ ଏଇ ଏ ଓଡ଼ିଶାର, ଇଏ ଓଡ଼ିଶା ପିଲା ନୁହନ୍ତି, ଏ ବଙ୍ଗଦେଶରୁ ଆସିଛନ୍ତି। ଆମର ଅଧିକାର ନାହିଁ PMG କା ବୋପାର? ଆପଣ କୁହନ୍ତୁ, ଏଇ PMGଟା କାହା ବୋପାର? ସମସ୍ତଙ୍କର ଅଧିକାର ଅଛି ଏଇଠି ବସିବାର। ମୁଁ ପରମିସନ୍ ନେବି ନ ନେବି, ମୋର ହକ୍ ପାଇଁ, ମୁଁ ସ୍ୱାଧୀନ ଭାରତର ଜଣେ ନାଗରିକ, ମୋ ଅଧିକାର ପାଇଁ ମୁଁ ଏଇଠି ପରମିସନ୍ ନ ନେଇକି ମୋ ଜୀବନ ସାରା ଏଇଠି ବସିବାର ଅଧିକାର ମୋର ଅଛି, ବଞ୍ଚିବାର ଅଧିକାର ଅଛି। ଏ PMG ମାଟି, ଇଏ ଆମ ମାଟି, ଇଏ ଆମ ମା। ଆ ସାଥିରେ ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛୁ, ଆମ ଅଧିକାର ଆମେ ସାବ୍ୟସ୍ତ କରିଛୁ, ଆମେ କରିବୁ, ଏଇଠି ବସିବୁ। ଯଦି ସରକାର ତମେ ଭୋଟ ମାଗିବା ପାଇଁ କେଉଁଠି କ୍ରିକେଟ ଷ୍ଟାଡିୟମକୁ ପଳାଉଛ, ପିଲାଙ୍କର ଉଦ୍ଘାଟନ କରିବ, ଫଟୋ ଉଠେଇବ, ଏଠି ଯଦି ଗୋଟେ ପିଏମ୍ଜିରେ ଯଦି ବାରମ୍ବାର ଯଦି ଗୋଟେ ଆଶାୟୀ ଶିକ୍ଷକ ସଂଘ ଯଦି ଆନ୍ଦୋଳନ କରୁଛି, ତମେ କ'ଣ ଆସିକି ତାଙ୍କୁ କିଛି ସାନ୍ତ୍ୱନାମୂଳକ ଦେଇପାରିବନି? ମୋତେ କୁହନ୍ତୁ, ଗୋଟେ ଭରସା ଦେଇପାରିବନି ଆପଣ? ଆପଣ କହୁଛନ୍ତି ଆମେ ସରକାର। ହଁ, ଆପଣ ପରା ଡେଣ୍ଡିମା ପିଟୁଥିଲେ, ପୂର୍ବ ଗଭର୍ଣ୍ଣମେଣ୍ଟ ଏହା କରିଦେଲା, ସେୟା କରିଦେଲା। ତମେ କ'ଣ କରୁଛ ଆଜି? କହୁଛି ଦେଖନ୍ତୁ ଆଜ୍ଞା, କ'ଣ କରୁଛି ଏ ସରକାର 6 ମାସ ଭିତରେ ପୁରା ଆମ ଯୁବ ସମାଜକୁ, ଆମ ଓଡ଼ିଶାର ଯୁବକ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ହେଉଛୁ, ଆଶା ଶିକ୍ଷକ ଶିକ୍ଷୟିତ୍ରୀ ହଉ, ଯେଉଁମାନେ ଆଶା କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସବୁ ବନ୍ଦ କରି ରଖିଛି। କହିବି ଆଙ୍କ କଥା କହୁଛି, ଶୁଣନ୍ତୁ। ଆପଣଙ୍କର SC/ST ଡିପାର୍ଟମେଣ୍ଟରେ ଶିକ୍ଷକ ବାହାରିଲା, ନୋଟିଫିକେସନ କଲେ, ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲେ। ଆପଣଙ୍କ RI, ଅମିନ, ଫରେଷ୍ଟ ଗାର୍ଡ଼ କେଉଁ ରେଜଲ୍ଟ ଆଜି ପର୍ଯ୍ୟନ୍ତ ବାହାରି ପାରୁନି। କେଉଁ ଡିପାର୍ଟମେଣ୍ଟର ଆଜ୍ଞା କିଛି ଏ ପୋଷ୍ଟିଂ କରିପାରିବେନି। ଏ ଖାଲି ମିଛରେ ଆମକୁ ମିଛ ପ୍ରତିଶ୍ରୁତି ଦେଇକି, ପୋଲିସ ଲଗେଇକି ଆମକୁ ଧମକ ଦଉଛନ୍ତି। କିଛି ନାହିଁ ଆଜ୍ଞା।
ଆପଣଙ୍କ ଭାଷାରେ ଆମେ କହିପାରିବା କି ସରକାର ବୁଝିପାରୁନାହାନ୍ତି?
କିଛି ବୁଝୁନାହାନ୍ତି, କିଛି ଜାଣିନାହାନ୍ତି ସରକାର। ଆସୁନାହାନ୍ତି, ସରକାର ଯଦି ଅଛନ୍ତି, ତାଙ୍କର ଏଜୁକେସନ ମିନିଷ୍ଟରକୁ ଆମ ପାଖକୁ ଡାକନ୍ତୁ। ସିଏ ଏ ପୋଷ୍ଟ ବିଷୟରେ କିଛି ଜାଣିନାହାନ୍ତି। ମୁଁ ଏବେ ବି ଆହ୍ୱାନ ଦେଉଛି, ଆସନ୍ତୁ, ଆମେ ବସିବୁ। ମିଡ଼ିଆ ବାଲାଙ୍କୁ ଡାକନ୍ତୁ, ସବୁ ଟିଭି ବାଲାଙ୍କୁ ଡାକନ୍ତୁ, ଆମର ନିତ୍ୟାନନ୍ଦ ଗଣ୍ଡକୁ ଡାକନ୍ତୁ। ଆମେ ଫେସ୍ ଟୁ ଫେସ୍, ମୁଁ ଏବେ ଆହ୍ୱାନ ଦେଉଛି, ସିଏ LTR post ବିଷୟରେ, ଟିଚର ବିଷୟରେ କ'ଣ ସିଏ ଜାଣିଛନ୍ତି, ମୋତେ ଖାଲି କହିବେ ଆସିକି। ଆଜ୍ଞା, ଗୋଟେ ପିଲା ପାଠ ପଢ଼ିଲା ପରେ କ'ଣ କରିକି ଚାକିରି କରେ ସିଏ ଜାଣିଛନ୍ତି କି? ତାକୁ ଡାକୁନାହାନ୍ତି। ମୁଁ ଏବେ ଆହ୍ୱାନ ଦେଉଛି, ତାଙ୍କୁ ଡାକୁନାହାନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି। ଆମେ ଆହ୍ୱାନ ଦେଉଛୁ ଓପନଲି, ଆରେଷ୍ଟ କରୁନାହାନ୍ତି। ମୁଁ ଏବେ ଏଇଠି ଅଛି, ମୋତେ ଆରେଷ୍ଟ କରୁନାହାନ୍ତି। କ'ଣ ହେଇଯିବ ମୋର? କ'ଣ ହବ କହିଲେ? ଆମେ ସମାଜ ପାଇଁ ଲଢ଼ୁଛୁ, ଲଢ଼ିବୁ। 2017 ମସିହାରୁ ଆଜ୍ଞା ଲଢ଼ୁଛୁ, ଲଢ଼ିବୁ। ଯିଏ ଆରେଷ୍ଟ କରୁଛୁ କରୁ, କିଛି ଅସୁବିଧା ନାହିଁ, ଆମେ ହାତରେ ରଖିଲୁ। ପିଲାମାନେ ଆମେ ଏଇଠି ନଥିଲୁ କି ଭଲ ମନ୍ଦ କରୁଥିଲୁ, ଆଜି ଆସୁ। ଆଜି ଏ ଆନ୍ଦୋଳନରେ ଆମେ ଅଂଶଗ୍ରହଣ କରୁଛୁ, କରିବୁ। ଯଦି ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ପୋଲିସ ଭାଇମାନେ ଆମର ବର୍ତ୍ତମାନ ଆମକୁ କ'ଣ କରୁଛନ୍ତି, ଧମକ ଦେଉଛନ୍ତି। ଆମର ଅଧିକାର ଅଛି। ଭୁବନେଶ୍ୱର ଆମ ମାଟିର, ଆମ ଜାତିର, ଆମ ମା। ଆମେ ଓଡ଼ିଶାର, ଆମେ ହେଉଛୁ ଓଡ଼ିଶାର ନାଗରିକ। ଆମେ ଓଡ଼ିଶା ମାଟିରେ ଜନ୍ମ ହେଇଛୁ। ଆମର କ'ଣ ଅଧିକାର ନାହିଁ? ଆମେ ଏଠି ବସିପାରିବୁନୁ? ତମେ କହ କ'ଣ ସନ୍ଧ୍ୟା ହେଲାଣି, ତମେ ପଳ, ନହେଲେ ଆମେ ତମକୁ ଆରେଷ୍ଟ କରିଦେବୁ, ଭିତରେ ପୁରେଇ ଦେବୁ, ଧମକ ଦେଉଛ କାହାକୁ? କ'ଣ ଆମେ କ'ଣ ସନ୍ତ୍ରାସବାଦୀ? ଆମେ କ'ଣ ମଣିଷ ମର୍ଡର କରିକି ଆସୁ? ଆମ ଅଧିକାର ପାଇଁ ଆମେ ଲଢ଼ୁଛୁ। ବାରମ୍ବାର 10ରୁ 15 ଥର ଏଇ ପିଲାମାନେ ଆସିକି ରାଜରାସ୍ତାରେ ପଶିକି, ଆପଣ ଦେଖନ୍ତୁ, କିଏ ବଲାଙ୍ଗୀର, କିଏ ସମ୍ବଲପୁର, କିଏ ଝାରସୁଗୁଡ଼ା, 30ଟା ଜିଲ୍ଲାରୁ ଲୋକ ଆସିକି ଏଠି ବସିଛନ୍ତି। ତମର ଟିକେ ସିମ୍ପାଥି ନାହିଁ? ତମର ଟିକେ ସିମ୍ପାଥି ନାହିଁ? ସେ ନିତ୍ୟାନନ୍ଦ ଗଣ୍ଡକୁ ପଚାରିଲ, ସେ ମୋହନ ମାଝୀ ପଚାରିଲ, ପଚାର। ମୁଁ ଏବେ କହୁଛି, ଓପନଲି କହିଲି, ତାଙ୍କୁ କୁହନ୍ତୁ। ମୁଁ ଏବେ କହୁଛି, ଆସୁନାହାନ୍ତି। ଏଜୁକେସନ ଭିତରେ କ'ଣ ଜାଣିଛ ତମେ? ଏଜୁକେସନ ଭିତରେ କ'ଣ ଜାଣିଛ ତମେ? ଆଁ, ତମେ କହୁଛ କ'ଣ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିବୁ, 1.5 ଲକ୍ଷ ପୋଷ୍ଟିଂ ଦେବୁ। କେଉଁ ପୋଷ୍ଟିଂ ଦେବ ଅଛି? ତମେ ପୁରା ନବୀନ ପଟ୍ଟନାୟକର ପୋଷ୍ଟ 6200 ପୋଷ୍ଟ ଦେଇ, 25ଟା ପୋଷ୍ଟ ଦେଇପାରୁନ। ତମେ 1.5 ଲକ୍ଷ ପୋଷ୍ଟ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ପିଲାଙ୍କୁ ଦେବ, ଯୁବକମାନଙ୍କୁ ଦେବ? ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଗୋଟେ ପୋଷ୍ଟ ଦେଇପାରିବେନି। 5 ବର୍ଷ ସରକାର ସିଏ ପଳେଇବେ ସିନା, କିଛି କରିପାରିବେନି। ଏଇଟା ହେଉଛି ମୋର ଚ୍ୟାଲେଞ୍ଜ। ଆଜି ଏଇ କଥା ମୁଁ କହିଲି। ଆପଣ ଏଇଟା ନେଇକି ଯେଉଁଠି ଦେଉଛନ୍ତି ଦିଅନ୍ତୁ, କାହାକୁ ଦେଖୁଛନ୍ତି ମିଡ଼ିଆ ଦେଖନ୍ତୁ। ଆମେ କହୁଛୁ, ଆମେ ଭୋଟ ଦେଇଥିଲୁ, ଆଜି ତାର ମାନେ ତାର ଫଳସ୍ୱରୂପ ଆଜି ଆମେ କ'ଣ ପାଉଛୁ ଆଜି ଦେଖନ୍ତୁ ଆପଣ। ରାଜରାସ୍ତାରେ ପିଲା ବସୁଛନ୍ତି, ପୋଲିସ ଆମକୁ ଧମକ ଦେଉଛି, ତମେ ପଳାଅ। କାହିଁକିନା ଏମାନେ ସବୁ ଟିଚର ଆସେଇ ନା, ଏମାନେ କେବେ ବିଶୃଙ୍ଖଳା କରିବେନି। ଶାନ୍ତି ଶୃଙ୍ଖଳା ବ୍ୟତୀତ ଆମେ ଜୀବନରେ ଆମେ ମହାତ୍ମା ଗାନ୍ଧୀକୁ ବିଶ୍ୱାସ କରୁ, ଅହିଂସା ମାଧ୍ୟମରେ ଆନ୍ଦୋଳନ କରୁଛୁ। କେଉଁଠି ଆମେ କିଛି ବିଶୃଙ୍ଖଳା କରିନୁ, କରିବୁ ନାହିଁ। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରୁ, ଶୋଇବୁ, କିଛି ଅସୁବିଧା ନାହିଁ ଆମର। କିନ୍ତୁ ତମେ କହୁଛ ତମର ଏତେ ପାୱାର ନାହିଁ। ହରେ, ଓଡ଼ିଶା ଭଳି ତମର ପାୱାର ନାହିଁ। ତମେ କହୁଛ ତମେ ଉଠି ପଳ, ଏତିକି ପିଲାକୁ ତମେ ଜଗି ପାରିବନି ଆଜି ରାତିଟା। କହୁଛ କାଲି 10ଟା ବେଳକୁ ଆସ। ହଁ, କିଛି ନାହିଁ। ଯଦି ପୋଷ୍ଟ ନ ବାହାରିବ ଆଜି, ହଉ ଠିକ୍ ଅଛି, ଆମେ ପରମିସନ୍ ପାଇନୁ, କିଛି ଭଲ ମନ୍ଦ କରିନୁ, କାଲି ଆମେ ଆହୁରି ବସିବୁ। କାଲି ଆମେ ପରମିସନ୍ ଆପ୍ଲାଏ କରିବୁ। ଯଦି ଓଡ଼ିଶା ପୋଲିସ ଦମ୍ଭ ଅଛି, ମାସେ ପର୍ଯ୍ୟନ୍ତ ପରମିସନ୍ ଆମକୁ ଦିଅ। ମାସେ ପର୍ଯ୍ୟନ୍ତ ଏଇଠି ଆମେ ବସିବୁ। ଆମ ହକ୍ ପାଇଁ ଆମେ ମାସେ ପର୍ଯ୍ୟନ୍ତ ବସିବୁ। ଓଡ଼ିଶା ପୋଲିସର ଯଦି ହକ୍ ଅଛି, ତାର ଯଦି ଡ୍ୟୁଟି, ସେ ପ୍ରକୃତରେ ଆମକୁ ପରମିସନ୍ ଦେଉ। ଯଦି 9 ମାସ ପର୍ଯ୍ୟନ୍ତ ଖରା କାକରେ ନ ବସିବୁ, ଆପଣ କହିବେ ଆଶାୟୀ ସିଂହ ଗୁଡ଼ାକ, ଆଶାୟୀ ଯେଉଁ ଶିକ୍ଷକମାନେ ସବୁ ଅଛନ୍ତି, ସିଂହ ନୁହଁଟି, ଶୃଗାଳ, ଶୃଗାଳ। ଆମେ ସିଂହ ପିଲା। ସବୁବେଳେ ଟିଚର ମାନେ ଆନ୍ଦୋଳନ କରିକି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟକୁ ଫୋପାଡ଼ି ଦେଇଛନ୍ତି। ଏ ଗଭର୍ଣ୍ଣମେଣ୍ଟ କ'ଣ 5 ବର୍ଷ କରିବୁ ତ କରେ, 6 ବର୍ଷ କ'ଣ, 5 ବର୍ଷ 1 ମାସ 1 ଦିନ ହେଲା ଆସକୁ ନଥିବ। ମୁଁ ଏଇଟା ଚ୍ୟାଲେଞ୍ଜ ମାରିକି ଆପଣଙ୍କୁ ଆଜି କହିଗଲି 5।
We want justice! December ସୁଦ୍ଧା LTR ନିଯୁକ୍ତି,